ବିଦ୍ୟୁତ ତାର ସଜାଡୁଥିବା ସମୟରେ କରେଣ୍ଟ ଲାଗି ଜଣେ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ। ବିଦ୍ୟୁତ ବିଭାଗୀୟ କର୍ମଚାରୀମାନେ ଜଣେ ଅଣବିଭାଗୀୟ ଲୋକଙ୍କୁ ବିଦ୍ୟୁତ ସଜାଡ଼ିବା ପାଇଁ ସାଙ୍ଗରେ ଧରିନେଇ ନୂଆପଡ଼ାଠାରୁ ଗୋଲାମୁଣ୍ଡା ଆଦର୍ଶ ବିଦ୍ୟାଳୟକୁ ଆସିଥିବା ବିଦ୍ୟୁତ ସଜାଡ଼ିବା ଖମ୍ବକୁ ଚଢ଼ାଇଥିବା ସମୟରେ ହଠାତ୍ ବିଦ୍ୟୁତ ଆସିବାରୁ ଯୁବକ ବିଦ୍ୟୁତରେ ଜଳିଯାଇ ଗୁରୁତର ହୋଇଥିଲେ। ପରେ ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଗୋଲାମୁଣ୍ଡା ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।